ବିଜେପି କର୍ମୀଙ୍କୁ ଛୁରାମାଡ଼ ହୋଇଛି। ଝାରସୁଗୁଡ଼ା ଫଳାଫଳ ପରେ ଜଣେ ବିଜେପି କର୍ମୀଙ୍କୁ ଛୁରାମାଡ଼ ହୋଇଛି। ସଦର ବ୍ଲକ ତ୍ରିପୁରା ପଞ୍ଚାୟତ ସୁନାମାଳ ଗାଁରେ ଛୁରାମାଡ଼ ହୋଇଥିବାର ସୂଚନା ଅଛି। ବିଜେଡି କର୍ମୀ ବାଣ ଫୁଟାଉଥିବା ବେଳେ ବିରୋଧ କରିବାରୁ ଆକ୍ରମଣ କରାଯାଇଛି। ଛୁରାମାଡ଼ରେ ଗୁରୁତର ବିଜେପି କର୍ମୀ ଜିଲ୍ଲା ମୁଖ୍ୟ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ତ ଏ ନିର୍ବାଚନ ସରୁ ସରୁ ବା ରେଜଲ୍ଟ ଘୋଷଣା ସରୁ ସରୁ ରାଜନୈତିକ ହିଂସା ଦେଖିବାକୁ ମିଳିଛି। ସେଲିବ୍ରେସନ ବେଳେ ଯାହା କୁହାଯାଉଛି, ବିଜେଡିର କର୍ମୀ ଯେତେବେଳେ ବାଣ ଫୁଟାଉଥିଲେ ସେତେବେଳେ ବିଜେପିର କର୍ମୀ ୟାକୁ ବିରୋଧ କରିଥିଲେ, ଯାହାକୁ ନେଇ ବିଜେଡି କର୍ମୀ ଭାରତୀୟ ଜନତା ପାର୍ଟିର କର୍ମୀଙ୍କୁ ଛୁରାମାଡ଼ କରିଛନ୍ତି ଏବଂ ଏଥିରେ ସେ ଆହତ ହୋଇଛନ୍ତି। ସଦର ବ୍ଲକ ତ୍ରିପୁରା ପଞ୍ଚାୟତ ସୁନାମାଳ ଗାଁରେ ଘଟିଛି ଏ ଛୁରାମାଡ଼। ବିଜେଡି କର୍ମୀ ବାଣ ଫୁଟାଉଥିବା ବେଳେ ବିରୋଧ କରିବାରୁ ଆକ୍ରମଣ ହୋଇଛି ଏବଂ ସେ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ଭାଗୀରଥୀ ସାହୁ ଆମ ଝାରସୁଗୁଡ଼ା ପ୍ରତିନିଧି ଅଧିକ ସୂଚନା ପାଇଁ ରହିଛନ୍ତି। ଭାଗୀରଥୀ, ନିର୍ବାଚନ ଘୋଷଣା ହଉ ହଉ ହିଁ ଆମେ କହିପାରିବା ରାଜନୈତିକ ହିଂସା ଦେଖିବାକୁ ମିଳିଛି। ପୁରା ଘଟଣା କଣ ଥିଲା ଜାଣିବାକୁ ଚାହିଁବୁ ଏବଂ ଭାରତୀୟ ଜନତା ପାର୍ଟି କର୍ମୀଙ୍କର ଅବସ୍ଥା କଣ?
ହଁ, ଦେଖନ୍ତୁ, ନିଶ୍ଚିତ ଭାବରେ କହିବା, ଯେହେତୁ ଆଜି ନିର୍ବାଚନର ଫଳାଫଳ ବାହାରିଲା ଏବଂ ଫଳାଫଳ ବାହାରିବା ପରେ ଝାରସୁଗୁଡ଼ା ସଦର ବ୍ଲକ ତ୍ରିପୁରା ପଞ୍ଚାୟତର ସୁନାମାଲ ଗାଁରେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଏବଂ ଆକ୍ରମଣର ଶିକାର ହେଇଥିବା ଜଣେ ବିଜେପି କର୍ମୀ ଝାରସୁଗୁଡ଼ା ଜିଲ୍ଲା ଡାକ୍ତରଖାନାରେ ଭର୍ତ୍ତି ହେଇଛନ୍ତି ଏବଂ ତାଙ୍କ ମୁଣ୍ଡରେ ଏବଂ ତାଙ୍କର ଆଖି ପାର୍ଶ୍ୱରେ ଛୁରା ମାଡ଼ ହେଇଥିବା ଦେଖାଯାଇଛି। ଯୁବକଟି କର୍ମୀ, ବିଜେପି କର୍ମୀ ଯିଏ ରହିଛନ୍ତି, ସେ ଝାରସୁଗୁଡ଼ା ଜିଲ୍ଲା ଡାକ୍ତରଖାନାରେ ଭର୍ତ୍ତି ରହିଛନ୍ତି ଏବଂ ତାଙ୍କର ମୁଣ୍ଡରେ ଦୁଇଟି ଷ୍ଟିଚ୍ ଲାଗିଛି ଏବଂ ଆଖିରେ ମଧ୍ୟ ଷ୍ଟିଚ୍ ଲାଗିଛି। ଏବଂ ବିଜୟ ମାହୁଲ ବିଜୟ ଉତ୍ସବ ମନେଇବାକୁ ଯାଇ ଗାଁରେ ବାଣ ଫୁଟାଇବାକୁ କେନ୍ଦ୍ର କରି ବଚସା ହେଇଥିଲା। ବଚସା ପରେ ଉତ୍ତ୍ୟକ୍ତ ହେଇକି ଛୁରାମାଡ଼ ହେଇଥିବା ଯାହା ପ୍ରତ୍ୟକ୍ଷଦର୍ଶୀ ମାନେ କହୁଛନ୍ତି ଏବଂ ଯୋଉ ଯୁବକଟି ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି ହେଇଛି, ସେ ମଧ୍ୟ ବୟାନ ରଖୁଛି ଏବଂ ପ୍ରଥମେ ସେଇ ଗାଁର ଜଣେ ମହିଳାଙ୍କ ସହ ବଚସା ହଉଥିବା ମଧ୍ୟ ସେ ମହିଳା ମଧ୍ୟ କହୁଛନ୍ତି। କିନ୍ତୁ ପ୍ରକୃତରେ ପୋଲିସ ପାଖରେ ଅଭିଯୋଗ ହେଇନଥିବା ଯାହା ଜଣାପଡିଛି। କିନ୍ତୁ ଘଟଣାଟି ଯେହେତୁ ଘଟିଛି ନିର୍ବାଚନୀ ଫଳାଫଳ ପରେ, ଏକ ହିଂସାର ମଧ୍ୟ ସୂଚନା ଆସୁଛି, ଖବର ଆସିକି ପହଞ୍ଚୁଛି ଏବଂ ହସ୍ପିଟାଲରେ ମଧ୍ୟ ଉକ୍ତ ଯୁବକ ଆହତ ଅବସ୍ଥାରେ ଭର୍ତ୍ତି ହେଇଛନ୍ତି ଏବଂ ମୁଣ୍ଡରେ ତାଙ୍କର ଆଘାତ ଲାଗିଛି, ଆଖି ପାର୍ଶ୍ୱରେ ମଧ୍ୟ ଆଘାତ ଲାଗିଛି। ପୂଜା।
ଭାଗୀରଥୀ, ସ୍ଥିତି ବର୍ତ୍ତମାନ କେମିତି ରହିଛି ଯୋଉଠି ବିଜେପି କର୍ମୀଙ୍କୁ ଛୁରାମାଡ଼ କରାଯାଇଛି? ତାଙ୍କର ଯେ ଅନ୍ୟାନ୍ୟ ସମର୍ଥକ ମାନେ ଥିବେ ବା ସହକର୍ମୀ ମାନେ ଥିବେ, ସ୍ଥିତି ବର୍ତ୍ତମାନ କେମିତି ରହିଛି ଏବଂ ଝାରସୁଗୁଡ଼ାରେ ଏବଂ ଇଏ ସ୍ଥିତି ଉପରେ ପୋଲିସର ନଜର କିଭଳି ଭାବରେ ରହିଛି?
ଦେଖନ୍ତୁ, ପୋଲିସ ପାଖରେ ଯାହା ଅଭିଯୋଗ ହେଇନଥିବା ଜଣାଯାଇଛି, କିନ୍ତୁ ଯେହେତୁ ଘଟଣାଟି ଘଟିଛି, ତତ୍କ୍ଷଣାତ୍ ଉକ୍ତ ଯୁବକମାନେ ଘଟଣା ସମ୍ପର୍କରେ ଖବର ପାଇ ଆହତ ଯୁବକଙ୍କୁ ଝାରସୁଗୁଡ଼ା ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି ଏବଂ ଚିକିତ୍ସିତ ହେଉଛନ୍ତି। ଯୁବକ ଭର୍ତ୍ତି ହେଇଛନ୍ତି ଏବଂ ତାଙ୍କ ସମର୍ଥକମାନେ, ବିଜେପିର ଯୋଉ ସମର୍ଥକମାନେ ମଧ୍ୟ ଆସିକି ହସ୍ପିଟାଲରେ ଅଛନ୍ତି ଏବଂ ପ୍ରଥମେ ତ ପ୍ରାଥମିକତା ଦିଆଯାଉଛି ତାଙ୍କର ଚିକିତ୍ସା। ଏବେ କିନ୍ତୁ ସେ ତାଙ୍କ ମୁଣ୍ଡରେ ଷ୍ଟିଚ୍ ଲାଗିଛି ଏବଂ ଆଖି ସାଇଡରେ ମଧ୍ୟ ଷ୍ଟିଚ୍ ଲାଗିଛି ଏବଂ ପୋଲିସ ବର୍ତ୍ତମାନ ପର୍ଯ୍ୟନ୍ତ ପହଞ୍ଚି ନଥିବା ଜଣାଯାଇଛି। ପୂଜା।
ଭାଗୀରଥୀ, ନିର୍ବାଚନ ପ୍ରଚାର ବେଳେ ମଧ୍ୟ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଟଙ୍କଧର ତ୍ରିପାଠୀ ଏବଂ ବିଧାୟିକା କୁସୁମ ଟେଟେଙ୍କୁ ଆକ୍ରମଣର ଅଭିଯୋଗ ହୋଇଥିଲା। ସେତେବେଳେ ମଧ୍ୟ ରାଜନୈତିକ ହିଂସା ଦେଖିବାକୁ ମିଳିଥିଲା ଏବଂ ସେହି ହିସାବରେ କୋଉଠି ନା କୋଉଠି ପୋଲିସ ପ୍ରଶାସନ ଅଧିକ ସତର୍କ ନଥିଲେ କି? କାରଣ ନିର୍ବାଚନ ପରବର୍ତ୍ତୀ ସମୟରେ ଯେତେବେଳେ ରେଜଲ୍ଟ ବାହାରେ ଅନେକ ସ୍ଥାନରେ ହିଂସାକାଣ୍ଡ ଦେଖିବାକୁ ମିଳେ ଏବଂ ପ୍ରଶାସନିକ ପୋଲିସର ବ୍ୟବସ୍ଥା ସେହିଭଳି ରହିବା କଥା। ଏଠି ସେଥିରେ ଆପଣ ତ୍ରୁଟି ଦେଖୁଛନ୍ତି କି, କମି ରହିଗଲା କି?
ନିଶ୍ଚିତ ପୂଜା, କହିବା ଯେହେତୁ ନିର୍ବାଚନ ସମୟରେ ନିର୍ବାଚନ ତ ଯାହା ହେଇଥିଲା, ମାନେ ଯାହା ଘଟଣା ଘଟିଥିଲା, ଅଘଟଣ ଘଟିଥିଲା, ତାପରେ ମଧ୍ୟ ଆଜି ଯେହେତୁ ନିର୍ବାଚନ ଫଳାଫଳ ହେଲା, ଏଥିରେ ମଧ୍ୟ ପୋଲିସ ତୀକ୍ଷ୍ଣ ଦୃଷ୍ଟି ଦେବା କଥା, ବିଭିନ୍ନ ସ୍ଥାନରେ ପୋଲିସର ନଜର ରହିବା କଥା। ଯଦି ପୋଲିସ ନଜର ଦେଇଥାନ୍ତା, ତାହେଲେ ଏପରି ଏକ ଅଭାବନୀୟ ଘଟଣା ଘଟି ନଥାନ୍ତା। ନିଶ୍ଚିତରେ କହିବା, ପୋଲିସର କାହିଁ ନା କାହିଁ ଗୋଟେ ଅବହେଳା ବୋଲି ମନେ କରାଯାଉଛି, ଯେହେତୁ ଛୁରାମାଡ଼ ହୋଇଛି ଏବଂ ସେ ଗାଁରେ ଯୋଉ ସଦର ବ୍ଲକର ତ୍ରିପୁରା ଗାଁର ମାନେ ସୁନାମାଲ ଗାଁ ଯୋଉଠି ରହୁଛି, ସେଠି ପୋଲିସର ଟିକେ ନଜର ରହିବା କଥା ଏବଂ ବିଭିନ୍ନ ସ୍ଥାନରେ ମଧ୍ୟ ପୋଲିସ ତୀକ୍ଷ୍ଣ ଦୃଷ୍ଟି ଦେବା କଥା, ଯେହେତୁ ନିର୍ବାଚନ ସମୟରେ
ଏବେ ଘଟଣା ଘଟିବା ପରେ ଆପଣ କିଭଳି ଦେଖୁଛନ୍ତି ସୁରକ୍ଷା ବ୍ୟବସ୍ଥାକୁ? କାରଣ ଆକ୍ରମଣ ପରେ ହୁଏତ ରିଟାଲିଏଟ୍ ମଧ୍ୟ କରାଯାଇପାରେ, କାରଣ ଉଭୟ ଶିବିରରେ ନିଶ୍ଚିତ ଭାବେ ଗୋଟେ ପ୍ରକାରର ଗୋଟିଏ ପଟେ ଗୋଟିଏ ପାର୍ଟି ସେଲିବ୍ରେସନ କରିବାକୁ ଚାହୁଁଥିବ, ଅନ୍ୟପଟେ ଅନ୍ୟ ପାର୍ଟି ଯେହେତୁ ପରାଜିତ ହୋଇଛି ତାର ମଧ୍ୟ ଦୁଃଖ ଥିବ। ତ ତା ଭିତରେ କେମିତି ସ୍ଥିତି ଉପରେ ବର୍ତ୍ତମାନ ପୋଲିସ ପ୍ରଶାସନ ନଜର ରଖିଛି?
ନିଶ୍ଚିତ ଭାବରେ ପୂଜା, କହିବା ଏସପି ଯାହା ସୂଚନା ଦଉଥିଲେ, କିନ୍ତୁ ସୂଚନା ତ ଦଉଥିଲେ ସମସ୍ତ ନଜର ଦିଆଯାଇଛି ବୋଲି, କିନ୍ତୁ ସେ ଯୋଉ ଗଣତି ସମୟରେ ତ ସେ ଥିଲା 5 ପ୍ଲାଟୁନ ଫୋର୍ସ ଥିଲେ ଏବଂ ଆଉ ଅଧିକ 5 5 ପ୍ଲାଟୁନ ଫୋର୍ସ ମଧ୍ୟ ତୟନ ହୋଇଥିଲେ। କିନ୍ତୁ ଏପରି ଏକ ଅଭାବନୀୟ ଘଟଣା ଯେହେତୁ ଗ୍ରାମାଞ୍ଚଳରେ ଦେଖିବାକୁ ମିଳିଛି, ନିଶ୍ଚିତ ଭାବରେ ପୋଲିସ ନଜର ଦେବା କଥା। ଏବଂ ଆଜି ଯେହେତୁ ନିର୍ବାଚନର ଫଳାଫଳ ଘୋଷଣା କରାଯାଇଛି, ନିଶ୍ଚିତ ଭାବରେ ଯୋଉ କର୍ମୀମାନେ ଥିଲେ, କର୍ମୀମାନଙ୍କ ମଧ୍ୟରେ ଅନେକ ସମୟରେ ବଚସା ହେଇଥିଲା, ଗଣ୍ଡଗୋଳ ହେଇଥିଲା, ଆକ୍ରୋଶ ଥିଲା ଏବଂ ପରସ୍ପର ବିରୋଧୀ ଏବଂ ପ୍ରତିପକ୍ଷଙ୍କ ମଧ୍ୟରେ ଯୋଉ ଝମେଲା ଥିଲା, ଗଣ୍ଡଗୋଳ ଥିଲା, ତାକୁ ମଧ୍ୟ କାହିଁ ନା କାହିଁ ପୋଲିସ ନଜର
ନିଶ୍ଚିତ ଭାବେ ଭାଗୀରଥୀ, ୟା ଉପରେ ପୋଲିସର ସ୍ୱତନ୍ତ୍ର ଭାବରେ ଦୃଷ୍ଟି ଦେବାର ଆବଶ୍ୟକତା ଥିଲା, ନଜର ରଖିବାର ଆବଶ୍ୟକତା ଥିଲା, କାହିଁକିନା ନିର୍ବାଚନ ସମୟରେ ଏବଂ ଯେତେବେଳେ ଫଳାଫଳ ଘୋଷଣା ହୁଏ ତାପରେ ଅନେକ ସମୟରେ ହିଂସା ଦେଖିବା ପାଇଁ ମିଳେ ଅନେକ ସ୍ଥାନରେ ଏବଂ ସେ ଦୃଷ୍ଟିରୁ ପୋଲିସକୁ ଅଧିକ ସତର୍କତା ଏଠି ଅବଲମ୍ବନ କରିବାର ଥିଲା। ଧନ୍ୟବାଦ। ଭାଗୀରଥୀ ସାହୁ ଆମ ସହିତ ଫୋନ ଲାଇନରେ ଯୋଡ଼ିଥିଲେ, ଆମର ପ୍ରତିନିଧି, ସମସ୍ତ ବିଶେଷ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।